ପ୍ରଥମେ ଆସିଲା, ଗାଁ ଗହଳିରେ ଲୋକ ୟୁଜ କଲେ?
ସାର୍, ସମୟ ଲାଗିଲା।
ସମୟ ଲାଗିଲା। ଗ୍ୟାସ ହାଣ୍ଡି ୟୁଜ କଲେ, ଫୁଟିଯିବ, ଫାଟିଯିବ, ମରିଯିବ।
ବହୁତ।
Yes or no? ହଁ ନା ନାଇଁ? ଆମର ସେଇ ନଡା ଝଡା ଘର ସେଇଠି।
ସାର୍, ଫ୍ରିରେ ଦେଲେ ବି ନେଲେନି ସାର୍।
ନେଲେନି। Yes or no? କିନ୍ତୁ ଧୀରେ ଧୀରେ ଆକ୍ସେପ୍ଟାନ୍ସ ବଢିଲା କି ନାହିଁ?
ବଢିଲା, sir.
ବର୍ତ୍ତମାନ ସେମ୍ ଜିନିଷ ଆପଣଙ୍କୁ ଜଣା ଅଛି। ଆଜି ମୁଁ କାହାକୁ ଇନସଲ୍ଟ କରିବାକୁ ଚାହୁଁନି, but just for to cite an example I am telling you. ଯେତେବେଳେ LIC ଆରମ୍ଭ ହେଲା, କର୍ପୋରେସନ ଆରମ୍ଭ ହେଲା, ସେତେବେଳେ ସେ ଗାଁ ଗହଳିର ଲୋକମାନଙ୍କୁ, ପିଲାମାନଙ୍କୁ ଡାକି ଡାକିକି ତାଙ୍କର LIC ର ଏଜେଣ୍ଟ ବନେଇଲେ। ହ୍ୟାଲୋ?
ହଁ sir.
Yes or no?
Yes sir.
ହଁ ନା ନାଇଁ?
Yes sir.
ଭଲ ପଇସା ବି କମଉଥିଲେ, ସେଟା ବି ନୁହଁ, ଭଲ ପଇସା କମଉଥିଲେ and ସେମାନଙ୍କୁ ଏଜେଣ୍ଟ କରେଇଲେ।
Yes, sir.
ବର୍ତ୍ତମାନ କଣ ହେଲା?
ପରୀକ୍ଷା ଦେବ।
ବର୍ତ୍ତମାନ ପରୀକ୍ଷା ଦବ, ପାସ୍ ହବ, ଇଣ୍ଟରଭ୍ୟୁ ଦବ, କ୍ୱାଲିଫାଇ କରିବ, ତାପରେ ଯାଇ ଏଜେଣ୍ଟ ହବ। ଓ ମାଇ ଗଡ!
Written, oral.
ହଁ, ସି, ମୁଁ ଜାଣିବାରେ କେବଳ ରିଟନ୍ ଥିଲା, ଏବେ ଓରାଲ ବି ହେଇଗଲାଣି। କଣ କଣ ମତେ ଲାଗୁଛି ଆଉ କିଛି ଦିନ ପରେ IAS ପରୀକ୍ଷାଠୁ ବି ଅଧିକ କଷ୍ଟ ହେଇଯିବ LIC ରେ ଏଜେଣ୍ଟ ହବା।
ସାର୍, ସେଇ ଟାଇପର ହେଲାଣି।
ହେଲାଣି ନା? See why it is time changes. ଆଜି ଆମେ ଡାଇରେକ୍ଟ ସେଲିଂ ବିଜନେସ ରେ କହୁଛୁ, ଭାଇ, କିଛି ପରୀକ୍ଷା ନାହିଁ, ପତ୍ର ନାହିଁ, କିଛି ନାହିଁ, ଯଦି ସଫଳ ହବାର ଅଛି ଆସ, ଜଏନ କର। ହଁ ନା ନାଇଁ? ଆସ, ସିଧା ଜଏନ କର। ଆଉ ଆଜି ଜଣା ଅଛି, ଆଜି ଯୋଉ ପିଲାମାନେ, ଯୋଉ ଏଜେଣ୍ଟ ମାନେ ଜଏନ କରୁଛନ୍ତି ଯୋଉ ପାର୍ଟ ଟାଇମ ପାଇଁ, ସେମାନଙ୍କୁ ଟ୍ରେନିଂ କିଏ ଦଉଛନ୍ତି? ସେମାନଙ୍କୁ ବାଟ କିଏ ଶିଖଉଛନ୍ତି? ସେମାନଙ୍କୁ ବିଜନେସ କିଏ ଶିଖଉଛନ୍ତି? ଯୋଉମାନେ ବିନା ପାଠ ପଢିକି ସେ ଆଦିମ ସମୟରେ ଜଏନ କରି ଯାଇଥିଲେ, ଯୋଉମାନଙ୍କର ଏକ୍ସପିରିଏନ୍ସ ହେଇଗଲାଣି, ଯୋଉମାନେ ଫର ଏକ୍ସାମ୍ପଲ ସେ କି
କୁମାର।
ନାଇଁ, ସେ ଯୋଉ ଗୋଲ୍ଡ ମେଡାଲ, ତାପରେ ସେଟା କି କି ରାଉଣ୍ଡ ବୈଠକ ସବୁ ନଥାଉଛି ଆପଣଙ୍କର?
ଗୋଲ ଟେବୁଲ ବୈଠକ।
ଗୋଲ ଟେବୁଲ ବୈଠକ, ତାପରେ କଣ କଣ ସେ ଯୋଉ ଇଏ ଗୁଡା ଥାଏ LIC ର, କି ମେମ୍ବର କଣ କହନ୍ତି ତାକୁ?
Club member.
କି ମେମ୍ବର ଗୁଡା, ହଁ, ସବ କ୍ଲବ ମେମ୍ବର, ସେମାନେ ଆସିକି ଟ୍ରେନିଂ ଦିଅନ୍ତି। ସିମ୍ପଲି ଆଜି ଯୋଉମାନେ ଆପଣମାନେ ଜଏନ କରୁଛନ୍ତି, ଯେତେବେଳେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯିବ, ଆଉ 10 ବର୍ଷ ପରେ ଯେତେବେଳେ ନୂଆ ରିକ୍ରୁଟମେଣ୍ଟ ହବ, ସେମାନେ ପରୀକ୍ଷା ଦେବେ, ପାସ୍ ହେବେ, ହଁ ନା ନାଇଁ? ସେମାନଙ୍କ ଇଣ୍ଟରଭ୍ୟୁ ଆପଣମାନେ ନେବେ। କାହାକୁ ଜଏନ କରେଇବେ, କାହାକୁ ଫେଲ କରେଇବେ, ସେଟା ଆପଣ ନିର୍ଦ୍ଧାରିତ କରିବେ। କିଏ ଆପଣଙ୍କ ଟିମକୁ ଆସିବ, କିଏ ଆସିବା ଯୋଗ୍ୟ ନାହିଁ, ତାର ନିର୍ଣ୍ଣୟ ମଧ୍ୟ ଆପଣଙ୍କ ଟିମରେ ରହିବ। ସେତେବେଳେ ଭାବନ୍ତୁ ବିଜନେସ କେମିତି ଚାଲିବ। ହଁ ନା ନାଇଁ? ସେତେବେଳେ ବି ଚାଲିବ। ଆଜି ଆମକୁ ଜଣା, and to be very honest, ଏ ଜିନିଷ ଉପରେ ଅଲରେଡି କନଜ୍ୟୁମର ଆଫେୟାର ମିନିଷ୍ଟର ୟା ଉପରେ ଚିନ୍ତା କରିବା ଆରମ୍ଭ କରିସାରିଲେ।